ପ୍ରିୟଙ୍କାଙ୍କୁ ବ୍ୟାଗ୍ ଦେଉଥିଲେ ଅପରାଜିତା, ପଛରୁ ଶୁଭିଲା ଆଳୁ ଦର କେତେ? ଗଜନୀ ଭୂମିକାରେ ଅପରାଜିତା ମ୍ୟାଡାମ। ମ୍ୟାଡାମଙ୍କର ଗୋଟିଏ କଥା, ଓଡ଼ିଆ ଦୁଃଖ ମତେ କୁହନି। ଜୋର ଧରିଲା ବ୍ୟାଗ୍ ରାଜନୀତି। ପ୍ରିୟଙ୍କାକୁ ବ୍ୟାଗ୍ ଦେଇ ଭଲେଇ ହେଉଥିଲେ ଅପରାଜିତା। ଆଳୁ ଦର ପଚାରି ଘାଇଲା କଲେ ଲୋକେ। ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଲେ, ଭୋଟ ପାଇଲା ପରେ ସବୁ ଭୁଲିଗଲେ। ଅପେରା ପାର୍ଟି ଖୋଲିବେ ଅପରାଜିତା। ନାଟକ କରିବାରେ ଧୁରନ୍ଧର ଅଟନ୍ତି ଭୁବନେଶ୍ୱର ସାଂସଦ। ଓଡ଼ିଶାରୁ ଭୋଟ ପାଇ ଦିଲ୍ଲୀରେ ଟହଲ ମାରୁଛନ୍ତି ମ୍ୟାଡାମ। କଂଗ୍ରେସ ସାଂସଦକୁ 1984 ଲେଖାଥିବା ବ୍ୟାଗ୍ ଉପହାର ଦେଇ ସାଂଘାତିକ ଭାବେ ଫସିଛନ୍ତି ବିଜେପିର ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏଭଳି କାମ କରି ବଡ଼ ବାହାସ୍ଫୋଟ ମାରୁଥିବା ଅପରାଜିତାଙ୍କୁ ଧୂଳି ଚଟାଇଛନ୍ତି ଲୋକେ। ଓଡ଼ିଶା ବିଜେପି ତ ବାସିରେ ପଚାରିଲାନି, ମ୍ୟାଡାମ ଏବେ ଦିଲ୍ଲୀରେ ଭଲେଇ ହେଉଛନ୍ତି ବୋଲି କହିଲେଣି ଲୋକେ। ଓଡ଼ିଶା ବିଜେପି ମୁଖିଆ ନହେଲେ ନାହିଁ, ଦିଲ୍ଲୀରେ ମନ୍ତ୍ରୀପଦ ପାଇବାକୁ ମ୍ୟାଡାମ ଜୋରଦାର ନାଟକ କରୁଛନ୍ତି ବୋଲି ଚର୍ଚ୍ଚା ହେଲାଣି। ରାଜ୍ୟରେ ଦରଦାମକୁ ନେଇ ଲୋକ ଡହଳ ବିକଳ ହେଉଥିବା ବେଳେ ଦିଲ୍ଲୀରେ ଅପରାଜିତାଙ୍କ ମଉଜ ଦେଖି ରକ୍ତଚାଉଳ ଚୋବେଇଲେଣି ଭୁବନେଶ୍ୱରବାସୀ। ପ୍ରିୟଙ୍କାଙ୍କ ବ୍ୟାଗ୍ ସିଲେକ୍ସନ ପାଇଁ ମ୍ୟାଡାମ ଭାରି ଫ୍ରି ଅଛନ୍ତି, ହେଲେ ଓଡ଼ିଆ ଲୋକଙ୍କ ସ୍ୱାର୍ଥ ପାଇଁ ମୁହଁ ଖୋଲିଲା ବେଳକୁ ମରୁଡ଼ି ପଡୁଛି। ଭୁବନେଶ୍ୱରରୁ ଭୋଟ ନେଇ ଭଲ ଅଏସ କରୁଛନ୍ତି, ରଙ୍ଗ ବେରଙ୍ଗର ପୋଷାକ ପିନ୍ଧି ରଙ୍ଗବତୀ ହେଉଛନ୍ତି, ହେଲେ ଓଡ଼ିଶା ସ୍ୱାର୍ଥ ପାଇଁ କ'ଣ କରୁଛନ୍ତି? ଏମିତି ଏବେ ଲୋକେ ପ୍ରଶ୍ନ କଲେଣି। ନାରୀ ସଶକ୍ତିକରଣ କଥା କହୁଥିବା ବେଳେ ସାଂସଦ ମ୍ୟାଡାମଙ୍କ ଆଖିକୁ ମିଶନ ଶକ୍ତି ମହିଳାଙ୍କ ଦୁଃଖ ଦେଖାଯାଉ ନାହିଁ କି? ରାଜ୍ୟରେ ବେକାରୀ ସମସ୍ୟା ଆଖିରେ ପଶୁନି? ନାରୀ ବନିର୍ଯାତନା କଥା କଣ ବା କହିବା? ଫାୟାରବ୍ରାଣ୍ଡ ଲେଡିଙ୍କ ଓଡ଼ିଶା ଇଞ୍ଜିନ୍ ଖରାପ ହୋଇଗଲା କି? ଏମିତି ଏବେ ଲୋକେ ପ୍ରଶ୍ନ କଲେଣି। ଅପରାଜିତାଙ୍କ ବାହାଦୁରୀ ତାଙ୍କ ଉପରେ ଏବେ ଭାରି ପଡ଼ିଛି ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ତେବେ ଦେଖାଯାଉ, ଅତୀତ କଥା ବେଶ ମନେ ରଖିଥିବା ଅପରାଜିତା ମ୍ୟାଡାମ ଓଡ଼ିଶା ପ୍ରସଙ୍ଗରେ କେବେ ମୁହଁ ଖୋଲୁଛନ୍ତି। Bureau report, live Odia.